13 ପକ୍ଷଟା ଅଶୁଭ ସଙ୍କେତ। ତେଣୁ ଅଶୁଭ ସଙ୍କେତ ହେତୁ ଏକୁ 2 ଦିନ ରଥଯାତ୍ରା ବୋଲି କୁହାଯାଉଛି। ଭାରତବର୍ଷରେ ଆମେ ଯଦି ଦେଖିବା, ଏକମାତ୍ର ରଥଯାତ୍ରାରେ ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣିଥାନ୍ତି ବାରିପଦାରେ। ଅନ୍ୟ କୌଣସି ଜାଗାରେ ଏଭଳି ପରିଲକ୍ଷିତ ହୁଏ ନାହିଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନବ। 2 ଦିନ ରଥଯାତ୍ରା ପଡ଼ୁଛି ମାନେ ଏଇଟା ହେଉଛି 13 ପକ୍ଷ। 13 ପକ୍ଷ ଅର୍ଥାତ୍ ଏହା 1971 ମସିହାରେ ଥରେ ପଡ଼ିଥିଲା। 13 ପକ୍ଷଟା ଅଶୁଭ ସଙ୍କେତ। ତେଣୁ ଅଶୁଭ ସଙ୍କେତ ହେତୁ ଏକୁ 2 ଦିନ ରଥଯାତ୍ରା ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏକ ଦିବସୀୟ କାର୍ଯ୍ୟକ୍ରମରେ ଏହା ସବୁ ସମାପନ ହେବ। ଜଗନ୍ନାଥଙ୍କର ଯେଉଁଟା 2 ଦିନ କାର୍ଯ୍ୟକ୍ରମ ହେଉଥିଲା, ସେଇଟା ଗୋଟିଏ ଦିନରେ ହେବ। ଗୋଟିଏ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସହିତ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇବେ। ଯେଉଁଟାକୁ 2 ଦିନରେ କରାଯାଉଥିଲା, ଏଥରକ ସେଇଟା ଗୋଟିଏ ଦିନରେ କରାଯିବ। ତେଣୁ ଯେହେତୁ 1971 ମସିହାରେ ଥରେ ପଡ଼ିଥିଲା ଏବଂ ଆଜି 2024 ମସିହାରେ ଏଇଟା ପଡ଼ିଛି, ଏହା ଏକ ଶୁଭ ସଙ୍କେତ ନୁହେଁ। ତେଣୁ ଶୁଭ ସଙ୍କେତ ନ ହେଇଥିବାରୁ ଆମକୁ ସେଇ ପରବ୍ରହ୍ମ ପୁରୁଷୋତ୍ତମ ତାର ସମାଧାନ କରିବେ। ଏହାକୁ ସମାଧାନ କରିବାକୁ ଆମେ କୌଣସି ମଣିଷ ଏହାକୁ କରିପାରିବ ନାହିଁ। ତେଣୁ 13 ସଂଖ୍ୟା ବା 13 ପକ୍ଷ ସଂଖ୍ୟା ଗୋଟେ ଅଶୁଭ ସଂଖ୍ୟା ହେଇଥିବାରୁ ଏଭଳି ପଞ୍ଜିକା ଗଣନା ଅନୁସାରେ ଏଭଳି ଦର୍ଶାଯାଇଛି। 1971 ମସିହାରେ ନନ୍ଦିନୀ ଶତପଥୀ ସରକାର ଥିଲାବେଳେ ସରକାରଙ୍କ ଉପରେ ପ୍ରଭାବ ପଡ଼ିଥିଲା, ସମାଜ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ସେତେବେଳେ ଆମେ ଛୋଟ ଥିଲୁ, ଶୁଣୁଥିଲୁ 13 ପକ୍ଷ କ'ଣ, କିନ୍ତୁ ଏବେ ଆମେ ଜାଣୁଛୁ ଯେ ପଞ୍ଜିକାର ଗଣନା ଅନୁସାରେ 13 ପକ୍ଷ ଶୁଭଙ୍କର ନୁହେଁ। ଦେଖନ୍ତୁ, ଭାରତବର୍ଷରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ରହିଛନ୍ତି ପୃଥିବୀରେ। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ତଥା ପୃଥିବୀର କୋଣ ଅନୁକୋଣରେ ରଥଯାତ୍ରା ସାବ୍ୟସ୍ତ ହୋଇଥାଏ। କିନ୍ତୁ ପୁରୀରେ ଯେଉଁଭଳି ଭାବରେ ରଥଯାତ୍ରା ହୁଏ, ସେଭଳି ରଥଯାତ୍ରା ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଯଦି ବା ବାରିପଦାରେ ରଥଯାତ୍ରା ହୁଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ତାକୁ କୁହାଯାଉଛି, ବାରିପଦାରେ ରଥଯାତ୍ରା ହୁଏ ଏବଂ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। କିନ୍ତୁ ପୁରୀର ରଥଯାତ୍ରା ସମକକ୍ଷ ଭାରତବର୍ଷ ବା ପୃଥିବୀର ଅନ୍ୟ କୌଣସି ରଥଯାତ୍ରା ନୁହେଁ। ଭାରତବର୍ଷରେ ଆମେ ଯଦି ଦେଖିବା, ଏକମାତ୍ର ରଥଯାତ୍ରାରେ ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣିଥାନ୍ତି ବାରିପଦାରେ। ଅନ୍ୟ କୌଣସି ଜାଗାରେ ଏଭଳି ପରିଲକ୍ଷିତ ହୁଏ ନାହିଁ। ଦେଖନ୍ତୁ, ରଥଯାତ୍ରା ଗୋଟେ ଦିନରେ ସିନା ରଥଯାତ୍ରା ବୋଲି ଆମେ କୁହେ, କିନ୍ତୁ ରଥ ଟଣା ହେଇକି ଲାଗିବା ପାଇଁକି ଗୋଟେ ଗୋଟେ ଜାଗାରେ ଦିନେ 2 ଦିନ ସମୟ ଲାଗିଯାଏ। ଏମିତିକି ପୁରୀରେ ମଧ୍ୟ 2-3 ଦିନ ସମୟ ଲାଗେ। ତେଣୁ ସବୁ ଜାଗାରେ ରଥଯାତ୍ରା ସମାନ୍ତରାଳ ଭାବେ ହୁଏ ନାହିଁ। ସବୁ ଜାଗାରେ ତିନୋଟି ରଥ ହୁଏ ନାହିଁ। ବହୁ ଅନେକ ଜାଗାରେ ଗୋଟିଏ ଗୋଟିଏ ରଥରେ ସମାପନ ହୁଏ। ପୃଥିବୀର କୋଣ ଅନୁକୋଣରେ ରଥଯାତ୍ରା ହେଉଥିଲେ ମଧ୍ୟ ଏଠି ଯେମିତି ରଥର ମାପ ଅନୁସାରେ ରଥର କେଉଁ ରଥରେ କେତେ ଖଣ୍ଡ କାଠ ଲାଗୁଛି, କେଉଁ ରଥର ଦାରୁକ କିଏ, କେଉଁ ରଥର ମାତୁଳି କିଏ, କେଉଁ ରଥର ଦଉଡ଼ିର ନାମକରଣ, ଏଭଳି ରହିଛି, ଆମର ପରମ୍ପରା ରହିଛି। ଏଭଳି ନାମକରଣ, ଯଥାର୍ଥିତ ନାମକରଣ ସହିତ ଅନ୍ୟ କୌଣସି ରଥଯାତ୍ରା ସମକକ୍ଷ ନୁହେଁ। ଶ୍ରୀକ୍ଷେତ୍ରର ରଥଯାତ୍ରାକୁ ଛାଡ଼ିଦେଲେ ପୃଥିବୀର ଅନ୍ୟ କୌଣସି ରଥଯାତ୍ରା ଜଗନ୍ନାଥଙ୍କ ପୁରୀ ଶ୍ରୀକ୍ଷେତ୍ର ରଥଯାତ୍ରା ସହିତ ସମକକ୍ଷ ନୁହେଁ।